एक ही नारा, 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 एक ही नारा।
ମୁଁ ସ୍ୱାମୀ ଶାଶ୍ୱତାନନ୍ଦ ସରସ୍ୱତୀ, ଆର୍ଷବିଦ୍ୟା ପରମ୍ପରାର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମୋର ଗୁରୁ। ଭାରତବର୍ଷରେ ସାଧୁସନ୍ଥ ଅସୁରକ୍ଷିତ କାହିଁକି? ଧର୍ମକୁ ସୁରକ୍ଷା ଦେବାକୁ ଭାରତବର୍ଷର ସେ ଯେଉଁ ସମ୍ବିଧାନ ରହିଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ କରୁନି। ତ ପ୍ରଶାସନ ହଉ କିମ୍ବା କୌଣସି ଅବସ୍ଥା ପରିସ୍ଥିତିରେ ହଉ, ଭାରତବର୍ଷର କୌଣସି ସ୍ଥାନରେ ଦେଖନ୍ତୁ, ହିନ୍ଦୁମାନେ ଅସୁରକ୍ଷିତ। ପୃଥିବୀରେ ଦେଖନ୍ତୁ, ବାଂଲାଦେଶରେ ଦେଖନ୍ତୁ। ଇଏ ସହିଷ୍ଣୁତାର ପ୍ରଶ୍ନ ନୁହେଁ, ଏଇଟା ଆମର ଦୁର୍ବଳତା। ଭାରତବର୍ଷକୁ ବର୍ତ୍ତମାନ ରାମଚନ୍ଦ୍ରର ଆବଶ୍ୟକ ନାହିଁ, ଭାରତବର୍ଷକୁ ପରଶୁରାମର ଆବଶ୍ୟକତା ରହିଛି। ଯେଉଁ ହାତରେ ଭଗବତ ଗୀତା ଧାରଣ କରାଯାଇପାରେ, ସେଇ ହାତରେ ମଧ୍ୟ ଶସ୍ତ୍ର ଧାରଣ କରାଯାଇପାରେ। ବୋଧେ ସେଇ ସମୟ ଆସିଛି ଭାରତବର୍ଷରେ ହିନ୍ଦୁତ୍ୱର ସୁରକ୍ଷା ପାଇଁ, ମଠ ମନ୍ଦିରର ସୁରକ୍ଷା ପାଇଁ, ହିନ୍ଦୁ ମା ଭଉଣୀମାନଙ୍କର ସୁରକ୍ଷା ପାଇଁ କାଲି ଯଦି ଅସ୍ତ୍ର ଧାରଣ କରିବାକୁ ପଡ଼େ, ଭାରତବର୍ଷର ଲକ୍ଷ ଲକ୍ଷ ସାଧୁ ମହାତ୍ମା, ସନ୍ଥ ସନ୍ନ୍ୟାସୀ ରାଜରାସ୍ତା ଉପରକୁ ଆସିପାରିବେ। ତେଣୁ ଇଏ ଗୋଟେ ଚୁନୌତି ହିନ୍ଦୁତ୍ୱ ପ୍ରତି, ଇଏ ଗୋଟେ ଚୁନୌତି, ଇଏ ସହିଷ୍ଣୁତା ପ୍ରତି ଗୋଟେ ଚୁନୌତି, ଧର୍ମ ଆଉ ସୁରକ୍ଷା ପାଇଁ ଇଏ ମଧ୍ୟ ଚୁନୌତି। ଜାଣିନାହାନ୍ତି, ଭାରତବର୍ଷର ଅସ୍ତିତ୍ୱ ଯଦି ଚାଲିଯାଏ, ଇଏ ପୃଥିବୀର ଅସ୍ତିତ୍ୱ ଚାଲିଯିବ। ଭଗବତ ଗୀତାରେ 18 ଅଧ୍ୟାୟ 61 ନମ୍ବର ମନ୍ତ୍ରରେ ଲେଖାଯାଇଛି, ଭଗବାନ କୃଷ୍ଣକୁ ବର୍ଣ୍ଣନା ଦେଇଛନ୍ତି, ହୃତ୍କ୍ରିୟା ଯଦି ବନ୍ଦ ହେଇଯାଏ, ଇଏ ଶରୀରଟା ବି ବନ୍ଦ ହେଇଯିବ। ଇଏ ପୃଥିବୀର ହୃତ୍କ୍ରିୟା ହେଉଛି ଭାରତବର୍ଷ। ଏଇଟା ତପୋଭୂମି, ଯୋଗଭୂମି, ଲୀଳାଭୂମି, ତପୋଭୂମି, ଏଟା ଭୋଗଭୂମି ନୁହେଁ। କିନ୍ତୁ ଭାରତବର୍ଷର ଇଏ ଗୋଟେ ଦୁଃଖଦ ସ୍ଥିତି ଆସିଛି, ଆର ସମାଧାନ ବି ହେବ। କାହିଁକି ଧର୍ମ ଏଇଠି ଉଜ୍ଜୀବିତ ହେଇଛି, ଗୀତା ଉପନିଷଦର ଏଇଠି ଉଜ୍ଜୀବିତ ହେଇଛି। ଆର ଅସ୍ତିତ୍ୱକୁ ଧ୍ୱଂସ କରିପାରିବେନି। ଯେତେ ବି ଆସିଲେ, ଯେତେ ବି ବିଧର୍ମୀ ଆସନ୍ତୁ, ତାଙ୍କ ଅସ୍ତିତ୍ୱ ଚାଲିଯିବ। ସମାଜ ଇତିହାସ ତାକୁ ପ୍ରମାଣିତ କରି ଦେଖାଇବ ଯେ ଭାରତବର୍ଷର ଅସ୍ତିତ୍ୱକୁ ଯଦି ପ୍ରଶ୍ନବାଚୀ ଆସେ, ସମଗ୍ର ପୃଥିବୀକୁ ପ୍ରଶ୍ନବାଚୀ ଆସିବ। ଏହା ନିରାଟ ସତ୍ୟ, ଇଏ ହେଉଛି ସନାତନ ସତ୍ୟ।
ଆଜି ଆପଣମାନେ ଜାଣିଥିବେ ଯେ ଆମେ ହିନ୍ଦୁ ସମାଜ ତରଫରୁ ଆମେ ଏକତ୍ରିତ ହେଇଥିଲୁ ଯେ ଆପଣ କିଛି ଦିନ ହବ, 6 ମାସରୁ 3 ମାସ ହବ, ଆମର ପଡୋଶୀ ରାଜ୍ୟ ଦେଶ ବାଂଲାଦେଶରେ ଆମ ହିନ୍ଦୁମାନଙ୍କ ଉପରେ ଆଉ ହିନ୍ଦୁ ମଠ ମନ୍ଦିର ଉପରେ ଯୋଉ ଆକ୍ରମଣ ହେଇଛି, ତାକୁ ଆମେ ଘୋର ଭାବେ ନିନ୍ଦା କଲୁ ଏବଂ ଆମେ ଆମ ରାଷ୍ଟ୍ରପତିଙ୍କ ମହୋଦୟରେ ଏକ ସ୍ମାରକପତ୍ର ଆମେ କଲେକ୍ଟରଙ୍କୁ ଦେବାକୁ ଯାଉଛୁ ଯେ ବାରମ୍ବାର ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ତାପରେ ଆମେ ଏବେ ହିନ୍ଦୁମାନଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏକତ୍ରିତ ହେବା, ଏକୁ ବିରୋଧ କରିବା ଏବଂ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବି ଆମେ ଦାବିପତ୍ର ଜଣାଉଛୁ ଯେ କେମିତି ହିନ୍ଦୁମାନଙ୍କର ସୁରକ୍ଷା ନିଆଯିବ, ସେ ବିଷୟରେ ସେମାନେ ଗୁରୁତ୍ୱର ସହିତ ନେବେ। ଏବଂ ଆଉ ଗୋଟିଏ କଥା ଆମେ କହି ରଖିବୁ ଯେ ଆମର ଜଣେ ସନ୍ଥ ଚିନ୍ମୟାନନ୍ଦ ବାବୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଯୋଗ୍ୟ ଓକିଲ ବି ମିଳିଲେ ନାହିଁ ତାଙ୍କୁ ଆମେ ଦେଇପାରିବା ପାଇଁ। ତାଙ୍କୁ ପୁଣି ଜାନୁଆରୀ 2, ଏକ ମାସ ସେ ଜେଲରେ ରହିବେ। ଆଉ ଦୁଃଖ ଲାଗିବ ଯେ ସେ କ୍ରିମିନାଲ ନୁହନ୍ତି କି ଟେରରିଷ୍ଟ ନୁହନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। ତାକୁ ଆମେ ତୁରନ୍ତ ନିନ୍ଦା କରୁଛୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଧନ୍ୟବାଦ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟିର ସଭାପତି। ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବାଂଲାଦେଶରେ ସଦ୍ୟ ଯେଉଁ ଭୟଙ୍କର ଅତ୍ୟାଚାର ସେଠିକାର ଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ନିରନ୍ତର ଚାଲିଛି, ତା ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏକ ନିବେଦନ କରିବା ପାଇଁ ସାରା ଭାରତରେ, ସାରା ଓଡ଼ିଶାରେ, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ଏକ ପ୍ରତିବାଦ ସଭା ହେଉଛି। ଆଉ ସେଇଥିରେ ଆମେମାନେ ବି ହିନ୍ଦୁ ହିସାବରେ ସାମିଲ ହେଇଛୁ, କାରଣ ବାସ୍ତବିକ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି, ତାଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି। ଆଉ ବାଂଲାଦେଶର ନିର୍ମାଣ ଭାରତ ହିଁ କରିଥିଲା। ଯେତେବେଳେ ପାକିସ୍ତାନ ର ବର୍ବରତା ସୀମା ଟପି ଯାଇଥିଲା ବାଂଲାଦେଶରେ, ସେତେବେଳେ ବାଂଲାଦେଶରେ ଯେଉଁମାନେ ସଫ୍ଟ କର୍ଣ୍ଣର ମୁସଲମାନ ଭାଇମାନେ ଥିଲେ ତଥା ହିନ୍ଦୁମାନେ ଥିଲେ, ସେମାନଙ୍କୁ ଆକୁଳ ନିବେଦନ ଶୁଣି ସେଠି ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତବର୍ଷର ଇନ୍ଦିରା ଗାନ୍ଧୀ ତାଙ୍କ ସୁରକ୍ଷା ପାଇଁ ସହାୟତା ଯୋଗାଇ ଦେଇଥିଲେ ଆଉ ବାଂଲାଦେଶ ମୁକ୍ତି ପାଇଥିଲା, ବାଂଲାଦେଶ ନବଜନ୍ମ ହୋଇଥିଲା। ସେ ସମୟରେ ସେ ଚାହିଁଥିଲେ ବାଂଲାଦେଶକୁ ଭାରତ ଏକ ରାଜ୍ୟ କରି ମିଶାଇ ପାରିଥାନ୍ତେ, କାରଣ ସେତେବେଳେ ବାଂଲାଦେଶର କାଫି ଲୋକ ମୁସଲମାନ ଲୋକମାନେ ମଧ୍ୟ ଚାହୁଁଥିଲେ ଆମେ ଭାରତରେ ରହିବୁ ପଛେ, କିନ୍ତୁ ପଶ୍ଚିମ ପାକିସ୍ତାନ ସାଙ୍ଗରେ ରହିବୁ ନାହିଁ। କିନ୍ତୁ ଭାରତ ସେ କଥା କଲା ନାହିଁ। କହିଲା ନାହିଁ, ସାର୍ବଭୌମତ୍ୱ ତୁମର ରହୁ, ତୁମେ ରୁହ ଅଲଗା, ଆମର ଗୋଟେ ବଫର ଷ୍ଟେଟ୍, ବନ୍ଧୁ ରାଷ୍ଟ୍ର ଭଳିଆ ରହିଲେ ଆମକୁ ବି ସୁବିଧା। କିନ୍ତୁ ଆଜି ସେ ବନ୍ଧୁତ୍ୱର ମୂଲ୍ୟ ସେ ଭୁଲିଗଲା ବାଂଲାଦେଶ। ଆଜି ଏତେ କଷ୍ଟ କରି ଆମର ଅର୍ଥରେ, ଆମର ଲହୁରେ, ଆମର ରକ୍ତରେ, ଆମର ସବୁକିଛି ବଳିଦାନ ଦେଇକରି ଯେଉଁ ବାଂଲାଦେଶକୁ ଆମେ ତିଆରି କରିଥିଲୁ, ସେଇ ବାଂଲାଦେଶ ବର୍ତ୍ତମାନ ଭାରତର ସପକ୍ଷବାଦୀ ଲୋକମାନଙ୍କୁ ତଥା ଯେଉଁମାନେ ହିନ୍ଦୁମାନେ ଅଛନ୍ତି ସେଠି, 1 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କ ଉପରେ ଗଣ ବଳାତ୍କାର, ଗଣ ଧର୍ଷଣ, ଗଣ ପୋଡ଼ି, ଘର ପୋଡ଼ି, ଲୁଟତରାଜ ଏ ଯେଉଁ ସବୁ ଚାଲିଛି, ତା ବିରୁଦ୍ଧରେ ଏସବୁ ବନ୍ଦ କରିବା ପାଇଁ, ଭାରତର ବଡ଼ ଭାଇ ପଣିଆକୁ ଜାହିର କରିବା ପାଇଁ, ଆଜି ନିବେଦନ କରିବା ପାଇଁ ଆଜି ସାରା ହିନ୍ଦୁ ସମାଜ ଏକାଠି ହେଉଛନ୍ତି ଭାରତବର୍ଷରେ। ଆଜି ଓଡ଼ିଶାରେ ମଧ୍ୟ ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ଆଜି ଆମେ ସବୁ ଏକାଠି ହେଇଛୁ। ସମ୍ପୂର୍ଣ୍ଣ ହିନ୍ଦୁ ସଂଗଠନ ହିନ୍ଦୁ ଏକତା ନାଁରେ ଆଜି ଏକାଠି ହେଇଛୁ। ଭାରତ ଦେଖନ୍ତୁ, ଏଠି ହିନ୍ଦୁ ବହୁଳ ଅଛି ବୋଲି ଏଠି ଧର୍ମ ନିରପେକ୍ଷତା ଅଛି। ଯୋଉଠି ହିନ୍ଦୁ ନାହାନ୍ତି, ସେଠି ନିରପେକ୍ଷ ନାହିଁ। କାରଣ ହିନ୍ଦୁର ଚରିତ୍ର ହେଲା ନିରପେକ୍ଷତା। ଆଉ ଏଇଟାକୁ ସମସ୍ତେ ଦୁର୍ବଳତା ବୋଲି ଭାବନ୍ତି। ଆମ ଦୁର୍ବଳତାଟାକୁ ଆଉ ସମସ୍ତେ ଭାବି ନେଇଛନ୍ତି ଇଏ ଏମିତି ଦୁର୍ବଳ, ଆମ ସରଳତାକୁ ଦୁର୍ବଳତା ବୋଲି ଭାବୁଛନ୍ତି। ଆମ ଦୁର୍ବଳତାଟା ବିକ୍ରମାଦିତ୍ୟଙ୍କ ଭଳି ତଲୱାରରେ ଦେଖେଇବାର ସମୟ ଆସିଯାଇଛି, ଶିବାଜୀଙ୍କ ଭଳି ତଲୱାରରେ ମଧ୍ୟ ଦେଖେଇବାର ସମୟ ଆସିଯାଇଛି। ଆମେ ଏକାଠି ହେବା, କାରଣ ବିଶ୍ୱ କଲ୍ୟାଣର ଏକମାତ୍ର ଉପାୟ ହିନ୍ଦୁ ସଂଗଠନ। ହିନ୍ଦୁ ରହିଲେ ବିଶ୍ୱ ବି ବଞ୍ଚିବ। କାରଣ ହିନ୍ଦୁତ୍ୱରେ ଯୋଉ ଯୋଉ ବିଚାର ଅଛି, ସେଇଟା ବିଶ୍ୱ କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ। କାହାରି ପ୍ରତି ଆକ୍ଷେପ ନାହିଁ। ଭାରତରେ ରହୁଥିବା କୌଣସି ମୁସଲମାନଙ୍କ ପ୍ରତି ମଧ୍ୟ ଆକ୍ଷେପ ନାହିଁ। ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ, ଯେଉଁମାନେ ଦେଶ ବାହାରୁ ରୋହିଙ୍ଗ୍ୟା, ବାଂଲାଦେଶୀ ମୁସଲମାନ ଆସିକରି ଭାରତରେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତଥା ବାଂଲାଦେଶରେ ଯେଉଁ ଆତଙ୍କବାଦୀ ସରକାର ଚାଲିଛି, ତା ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ ଉଦ୍ଦିଷ୍ଟ।
ମୁଁ ଶ୍ରୀମଦ ବାୟା ବାବା, ଆମେ ବାୟା ପରମ୍ପରାର। ତେଣୁ ମୋର କହିବା କଥା, ଭାରତରେ ଯିଏ ରହିବ ସେ ଭାରତର ବିଧିବିଧାନ ଆଚରଣ କରିବ ସବା ପ୍ରଥମେ। କାହିଁକିନା ଭାରତ ଆମର କାଶ୍ମୀର ଠାରୁ ଆମର କନ୍ୟାକୁମାରୀ ପର୍ଯ୍ୟନ୍ତ ଇଏ ଆମର ଦାବି, ଆମର ଉପସ୍ଥାପନା। ଭାରତରେ ଦାଦାଗିରି ଗୁଣ୍ଡାଗିରି ଚଳିବ ନାହିଁ। କିନ୍ତୁ ଭାରତ ଏଭଳି ଶାନ୍ତିପୂର୍ଣ୍ଣ ଦେଶ, ଭାରତ ସମୂହକୁ ସମସ୍ତଙ୍କୁ ଏକାଠି କରିଥାଏ। ଆମକୁ ଆବଶ୍ୟକତା ଏଇଆ ଯେ ଆମେ ଶାନ୍ତି ସୁରକ୍ଷା ଦେବୁ। ସେଥିରେ ଯଦି ଅବାଧ୍ୟ ହୁଅନ୍ତି, ତାପରେ ସାଧୁ ଶାନ୍ତି କରନ୍ତି, ପୁଣି କ୍ରାନ୍ତି ବି ଆରମ୍ଭ କରନ୍ତି। ସାଧୁଙ୍କ ଠାରୁ ସବୁ ହେଇପାରେ। ତେଣୁ ଆମେ ସାଧୁ ସନ୍ଥମାନେ ଆହ୍ୱାନ ଦେଉଛୁ, ବଙ୍ଗଳାଦେଶରେ ଯେଉଁଭଳି ଅତ୍ୟାଚାର ହେଉଛି, ବଙ୍ଗଳାଦେଶବାସୀମାନଙ୍କୁ, ଆମ ହିନ୍ଦୁମାନଙ୍କୁ ଯେଉଁ ଭଳିଆ ନିର୍ଯାତନା ଦିଆଯାଉଛି, ସେ ନିର୍ଯାତନା ବନ୍ଦ କରନ୍ତୁ। ଆମେ ସବୁ ଭାଇ ଭାଇ। ସେମିତି ନିର୍ଯାତନା ଦେଲେ ଇଏ ଦେଶରେ କେହି ଏମିତି ନାହାନ୍ତି। ଲକ୍ଷେ ସୁଭାଷ ବୋଷ ଆମେ ତିଆରି କରିପାରିବୁ। ସଂଶୋଧନ ହେବ, ଆମର ହିନ୍ଦୁ ରାଷ୍ଟ୍ର ଆମର ତିଆରି ହେବ। ଆମ ସାଙ୍ଗରେ ଆମର ହିନ୍ଦୁ ସୁରକ୍ଷିତ ମଞ୍ଚ ବି ରହିଛି, ହିନ୍ଦୁ ଜାଗରଣ ମଞ୍ଚ ଆମ ସାଙ୍ଗରେ ଅଛି। ଆମେ ଏକଲା ବି ନାହୁଁ। ଯାହା ଦରକାର ହେବ ଯେତେବେଳେ ଆମେ ସେ ପ୍ରୟାସ କରିଛୁ, ନିଶ୍ଚୟ କରିବୁ। ଆମେ ଚାହୁଁଛୁ ଯେତେବେଳେ ଆମର ସମାଧାନ ନ ହେଇପାରିବ, ଆମର ପିଲାମାନେ, ଆମ ଯୁବପିଢ଼ି ସେ ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ପୁରା ପ୍ରଥମରେ କହିସାରିଛୁ, ଲକ୍ଷେ ସୁଭାଷ ଚନ୍ଦ୍ର ବୋଷ ଆମେ ଗଢ଼ିପାରିବୁ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଭଳିଆ ଲୋକ ଗଢ଼ିପାରିବୁ, ବାଜି ରାଉତ ଭଳିଆ ଲୋକ ଗଢ଼ିପାରିବୁ, ଆମେ ମଧ୍ୟ ବକ୍ସି ଜଗବନ୍ଧୁ ଭଳିଆ ଲୋକ ଗଢ଼ିପାରିବୁ, ବିରସା ମୁଣ୍ଡା ଭଳିଆ ଲୋକ ଗଢ଼ିପାରିବୁ। ଆମେ ସେ ପାଇଁ ପ୍ରସ୍ତୁତି ଅଛୁ।
एक है तो सेफ है।